ଓଡ଼ିଶା ହାଇକୋର୍ଟରେ ବହୁଚର୍ଚ୍ଚିତ ନୟାଗଡ଼ ନାବାଳିକା ହତ୍ୟାକାଣ୍ଡ ମାମଲାର ଆଜି ହେବ ଶୁଣାଣି। ଅଦାଲତଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଆଜି ଏସ୍ଆଇଟି ଦାଖଲ କରିବ ତଦନ୍ତର ଅଗ୍ରଗତି ସମ୍ପର୍କିତ ବିସ୍ତୃତ ରିପୋର୍ଟ। ଇତିମଧ୍ୟରେ ଏସ୍ଆଇଟି ତଦନ୍ତରେ ସରୋଜ ସେଠୀ ଅଭିଯୁକ୍ତ ବୋଲି ଜଣାପଡ଼ିବା ପରେ ସରୋଜକୁ ଗତ 21 ତାରିଖରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏସ୍ଆଇଟି ଏହି ତଥ୍ୟ ହାଇକୋର୍ଟରେ ଉପସ୍ଥାପନ କରିପାରେ ବୋଲି ଆଶା କରାଯାଉଛି। ଗତ 16 ତାରିଖରେ ଏହି ମାମଲାର ଶୁଣାଣି ହୋଇଥିବା ବେଳେ ପୂର୍ବ ନିର୍ଦ୍ଦେଶନାମା ଅନୁଯାୟୀ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଥିଲା। ଜଉମୁଦ ଲଫାପା ମଧ୍ୟରେ ଏହି ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ ହୋଇଛି। ଗତ 4 ତାରିଖରେ ଏହି ମାମଲାର ଶୁଣାଣି କରି କ୍ଷୁବ୍ଧ ହୋଇଥିଲେ ହାଇକୋର୍ଟ। ଅଭିଯୁକ୍ତକୁ ଏପର୍ଯ୍ୟନ୍ତ କାହିଁକି ଗିରଫ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହାସହ ନାବାଳିକାଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ନୟାଗଡ଼ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ। ସିବିଆଇ ତଦନ୍ତ ପ୍ରାର୍ଥନା କରି ହାଇକୋର୍ଟର ଦୁଇଟି ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିବା ବେଳେ ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗୁରୁତ୍ୱପୂର୍ଣ୍ଣ ଦିନ ଆଜି ରହୁଛି, ଶୁଣାଣି କରାଯିବ, କଣ ଏ ବାବଦରେ ଅଧିକ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ମାମଲାଟି ଲିଷ୍ଟିଂ ହୋଇସାରିଛି ଏବଂ ଯାହା ଆମେ ଆଲୋଚନା କରିଥିଲେ ମାମଲା ପରିଚାଳନା କରିଥିବା ଅନ୍ୟତମ ଆଇନଜୀବୀ ଗୋପାଳ ଜେନାଙ୍କ ସହ, ସେ ସୂଚନା ଦେଇଛନ୍ତି ମଧ୍ୟାହ୍ନ 12ଟା ସୁଦ୍ଧା ମାମଲାଟି ବିଚାର ପାଇଁ ହାଇକୋର୍ଟଙ୍କ ସମ୍ମୁଖକୁ ଆସିପାରେ। ତେବେ ପୂର୍ବ ନିର୍ଦ୍ଦେଶ ହାଇକୋର୍ଟଙ୍କ ଥିଲା ଯେ ଷ୍ଟାଟସ ରିପୋର୍ଟ ଗୋଟେ ଦାଖଲ କରିବା ପାଇଁ ଏସ୍ଆଇଟି କୁ, ଏବଂ ସେଇ କ୍ରମରେ ଏସ୍ଆଇଟି ମଧ୍ୟ ଆଜି ଗୋଟେ ଷ୍ଟାଟସ ରିପୋର୍ଟ ଦାଖଲ କରିବ। ଯେହେତୁ ଅନେକ ଡେଭଲପମେଣ୍ଟ ମଧ୍ୟ ୟା ଭିତରେ ଆସିଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, ସେ ବାବଦରେ ମଧ୍ୟ ଏସ୍ଆଇଟି ତାର ଷ୍ଟାଟସ ରିପୋର୍ଟରେ ଆଜି ଉଲ୍ଲେଖ କରିବ, ଏହା ସ୍ପଷ୍ଟ ହୋଇଛି। ତେବେ ଗତକାଲି ଯୋଉ ଲେଗିନ୍ସ ମିଳିବା ଏବଂ ଅଭିଯୁକ୍ତ ସରୋଜ ସେଠୀର ଘରୁ ରକ୍ତ ଲଗା ଗାମୁଛା ମିଳିବା, ଏ ବାବଦରେ ମଧ୍ୟ ଆଜି ଷ୍ଟାଟସ ରିପୋର୍ଟରେ ଏସ୍ଆଇଟି ଉଲ୍ଲେଖ କରିପାରେ, ଏ କଥା ମଧ୍ୟ ଏସ୍ଆଇଟି ପକ୍ଷରୁ କୁହାଯାଉଛି। ତେବେ ଯଦି ଆମେ ଏଇ ମାମଲା କଥା କହିବା, ନିହାତି ଭାବେ ଗୋଟେ ବହୁତ ଚର୍ଚ୍ଚିତ ମାମଲା ଏବଂ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତର ଅବହେଳା ଦର୍ଶାଇ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଥିଲା ଏବଂ ସେଇ ମାମଲାର ଶୁଣାଣି କରି ହାଇକୋର୍ଟ ଗତ 4 ତାରିଖ ଦିନ ଶୁଣାଣି ହୋଇଥିଲା, ଭୟଙ୍କର ବିରକ୍ତି ପ୍ରକାଶ କରିଥିଲେ ଯେ ଏସ୍ଆଇଟି ଉପରେ ଯେ କାହିଁକି ଗିରଫଦାରୀ ହୋଇପାରୁନି। ଏବଂ ଯଦି ଏଇ ଘଟଣା କଥା କହିବା, ନିହାତି ଭାବେ 21 ତାରିଖ ଦିନ ଅଭିଯୁକ୍ତ ସରୋଜ ସେଠୀକୁ ଗିରଫ କରାଯାଇଛି ଏବଂ ସରୋଜ ସେଠୀ ଏକମାତ୍ର ହିଁ ଅଭିଯୁକ୍ତ, ଏକଥା ଏସ୍ଆଇଟି ମଧ୍ୟ ସ୍ପଷ୍ଟ କରିଛି। କୌଣସି ସାକ୍ଷୀ ନଥିଲେ ମଧ୍ୟ, ପ୍ରତ୍ୟକ୍ଷଦର୍ଶୀ ନଥିଲେ ମଧ୍ୟ ଅନେକ ସାଇଣ୍ଟିଫିକ ଏଭିଡେନ୍ସ ଯେହେତୁ କଲେକ୍ସନ ହୋଇସାରିଛି, ତେଣୁ ଆଜି ହିଁ କହିପାରିବା ଯେ ଯୋଉ ସିବିଆଇ ତଦନ୍ତ ନେଇ ଯୋଉ ପ୍ରେୟର ହୋଇଥିଲା, ତାହା ଆଜି ଏକ ପ୍ରକାର ସ୍ଥିରୀକୃତ ହେବ ଯେ ବାସ୍ତବିକ ଏସ୍ଆଇଟିର ଯଦି ତଦନ୍ତ ରିପୋର୍ଟରେ ହାଇକୋର୍ଟ ସନ୍ତୁଷ୍ଟ ପ୍ରକାଶ କରନ୍ତି ତ ଠିକ ଅଛି, ଅନ୍ୟଥା ସିବିଆଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ହାଇକୋର୍ଟ ଦେଇପାରନ୍ତି। ତେବେ ସବୁକିଛି ନିର୍ଭର କରୁଛି ଆଜି ମଧ୍ୟାହ୍ନ 12ଟା ପରକୁ, ଯେତେବେଳେ ହାଇକୋର୍ଟଙ୍କ ସମ୍ମୁଖକୁ ଏ ମାମଲାଟି ବିଚାର ପାଇଁ ଆସିବ।
ନିଶ୍ଚିତ ଭାବରେ ଯେଉଁ ସାଇଣ୍ଟିଫିକ ଏଭିଡେନ୍ସ ମିଳିଛି ସେହି ଆଧାରରେ କ'ଣ ବର୍ତ୍ତମାନ ଶୁଣାଣି କରାଯାଉଛି ବା ଏସ୍ଆଇଟି ଅଗ୍ରଗତି ରିପୋର୍ଟରେ, ଷ୍ଟାଟସ୍ ରିପୋର୍ଟରେ କ'ଣ ଉଲ୍ଲେଖ କରୁଛି ତା ଉପରେ ତ ନଜର ରହିବ। ସେପଟେ ନଭେଶ, ସରୋଜ ଯିଏ ଅଭିଯୁକ୍ତ ରହିଛି ତା ବାବଦରେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ରିମାଣ୍ଡ ଅବଧି ଯଦିଓ ଆଜି ସରୁଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ ରହିବ ଆଇନଗତ କାର୍ଯ୍ୟକ୍ରମ ଆଗକୁ?
ସରୋଜକୁ ଗିରଫ କରିବା ପୂର୍ବରୁ ମଧ୍ୟ ଲଗାତାର ଅନେକ ଦିନ ଧରି ଜିଲ୍ଲା ପୋଲିସ ପଚରାଉଚରା କରିଥିଲା, ତାପରେ ଏସ୍ଆଇଟି ମଧ୍ୟ ପଚରାଉଚରା କରିଛି ଏବଂ ଗିରଫଦାରୀ ସମୟରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଇଛି, ତା ପୂର୍ବ ଦିନ ମଧ୍ୟ ପଚରାଉଚରା ହେଇଛି। କିନ୍ତୁ ଏଇ ଯୋଉ ରିମାଣ୍ଡରେ ଆସିଲା, ଯେହେତୁ ରିମାଣ୍ଡ ସମୟରେ ମଧ୍ୟ ଅନେକ ଡେଭଲପମେଣ୍ଟ ହୋଇଛି ଏବଂ ସେଇ ଡେଭଲପମେଣ୍ଟ କ୍ରମରେ ହିଁ ସରୋଜ ସେଠୀର ସ୍ୱୀକାରୋକ୍ତି ପରେ ଲେଗିନ୍ସଟି ତା ଗାଡିଆ ଭିତରେ ପଡିଥିଲା ପୀଡ଼ିତାର ଏବଂ ତାକୁ ଉଦ୍ଧାର ହୋଇଛି। ତେଣୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିଛି ତଥ୍ୟ ଏମିତି ଅଛି ଯାହାକୁ କି ଗଣମାଧ୍ୟମ ସାମ୍ନାରେ 2 ଦିନ ତଳେ ଯୋଉ ସାମ୍ବାଦିକ ସମ୍ମିଳନୀ ହୋଇଥିଲା, ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ତାକୁ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଆଜି ସବିଶେଷ ତଥ୍ୟ ଗଣମାଧ୍ୟମ ହାଇକୋର୍ଟରେ ଦାଖଲ ହେବାକୁ ଥିବା ଷ୍ଟାଟସ ରିପୋର୍ଟରେ ଏସ୍ଆଇଟି ତାର ଉଲ୍ଲେଖ କରିବ। ତେଣୁ ନିହାତି ଅପେକ୍ଷା ରହିବ, ଅପରାହ୍ନ ସୁଦ୍ଧା ବା ମଧ୍ୟାହ୍ନ 12ଟା ପରେ ହିଁ ସବୁକିଛି ସ୍ପଷ୍ଟ ହେବ ବାସ୍ତବିକ ନୂଆ ତଥ୍ୟ ଏସ୍ଆଇଟି କଣ ଆଜି ଷ୍ଟାଟସ ରିପୋର୍ଟ ଦେଉଛି।
ଧନ୍ୟବାଦ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହ ନଭେଶ ମହାନ୍ତି, ସବିଶେଷ ଘଟଣା ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।